ଭାରତକୁ ପାକିସ୍ତାନର ନାଲି ଆଖି। ଜାତୀୟ ସୁରକ୍ଷାକୁ କେନ୍ଦ୍ର କରି ପରୋକ୍ଷରେ ବାଣ ମାରିଲେ ଖ୍ୱାଜା ଆସିଫ। ଅସ୍ଥିରତା ମଧ୍ୟରେ ଭାରତକୁ ଆକ୍ରମଣ ଧମକ ଦେଲା ପାକ୍। କହିଲା, ଆମେ ଜଳ ସଙ୍କଟ ଅନୁଭବ କଲେ ଯୁଦ୍ଧ ହେବ, ଦରକାର ପଡ଼ିଲେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୁଣି ମୁଣ୍ଡ ଟେକିଲା ଭାରତ ପାକିସ୍ତାନ ଜଳ ବିବାଦ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଧମକ ପରେ କଣ ଷ୍ଟେପ୍ ନେବ ଭାରତ? ପୁଣି ଥରେ ପରୋକ୍ଷରେ ଭାରତକୁ ନିଶାନା କରିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ। ଗୋଟିଏ ପଟେ ପାକିସ୍ତାନରେ ଏବେ ଘରୋଇ ସଙ୍କଟ ଓ ଅସ୍ଥିରତା ଲାଗି ରହିଥିବା ବେଳେ ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଭାରତକୁ ପୁଣି ଥରେ ନାଲି ଆଖି ଦେଖାଇଛନ୍ତି। ବର୍ତ୍ତମାନ ପାକିସ୍ତାନ ଆଭ୍ୟନ୍ତରୀଣ ଜଳ ସଙ୍କଟର ସମ୍ମୁଖୀନ ହେଉଛି, ଯାହାକୁ ବିଶେଷଜ୍ଞମାନେ ଘୋର ଭୁଲ ପରିଚାଳନା ପାଇଁ ଦାୟୀ କରୁଛନ୍ତି। ଗତ ଶନିବାର ଦିନ ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସହିତ କଥାବାର୍ତ୍ତା ସମୟରେ ଆସିଫ ଏହି ଘୋଷଣା କରିଥିଲେ, ଯେଉଁଥିରେ ସେ କହିଥିଲେ, ଯେଉଁ ମୁହୂର୍ତ୍ତରେ ଆମେ ଅନୁଭବ କରୁ ଯେ ଆମର ଜାତୀୟ ସୁରକ୍ଷା ଏବଂ ଜଳ ଆମର ଜାତୀୟ ସୁରକ୍ଷାର ଏକ ଅଂଶ ବିପଦରେ ପଡୁଛି, ଆମେ ଭାରତ ବିରୋଧରେ ଯୁଦ୍ଧ କରିବୁ। ନିଶ୍ଚିତ ଭାବରେ ସେ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ଇସଲାମାବାଦ ପ୍ରମାଣ ପାଏ ଯେ ଭାରତ ଜଳ ଯୋଗାଣରେ ବାଧା ସୃଷ୍ଟି କରିବା ପାଇଁ ବିପଜ୍ଜନକ ଗତିରେ କାର୍ଯ୍ୟ କରୁଛି, ଯାହାକୁ ନେଇ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରାଯିବ। ତେବେ ଏହି ଉତ୍ତେଜନାମୂଳକ ମନ୍ତବ୍ୟଗୁଡ଼ିକ ନୂଆଦିଲ୍ଲୀ ଦ୍ୱାରା 1960 ସିନ୍ଧୁ ଜଳ ଚୁକ୍ତିନାମାକୁ ଦୃଢ଼ ଭାବରେ ସ୍ଥଗିତ ରଖିବା ପାଇଁ ଆସିଛି। ଏହା 2025 ପହଲଗାମର ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣ ପରିଣାମ ସ୍ୱରୂପ ହୋଇଥିଲା, ଯେଉଁଥିରେ 26 ଜଣଙ୍କ ଜୀବନ ଯାଇଥିଲା। ଭାରତ ତାର ଦୃଢ଼ ମନୋଭାବରେ ଅଟକ ରହିଛି ଯେ ପାକିସ୍ତାନ ତାର ସୀମାପାର ଆତଙ୍କବାଦୀ ଭିତ୍ତିଭୂମିକୁ ଭାଙ୍ଗିବା ପାଇଁ ବିଶ୍ୱସନୀୟ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପର୍ଯ୍ୟନ୍ତ ଚୁକ୍ତିନାମା ସ୍ଥଗିତ ରହିବ। ତେବେ ବିଶ୍ୱବ୍ୟାଙ୍କ ମଧ୍ୟସ୍ଥତାରେ ହୋଇଥିବା ଚୁକ୍ତିନାମା ଐତିହାସିକ ଭାବରେ ପାକିସ୍ତାନକୁ ଏହାର କୃଷି ଆବଶ୍ୟକତା ପାଇଁ ସିନ୍ଧୁ ନଦୀ ଜଳ ଅବବାହିକାର 80% ବ୍ୟବହାର କରିବାକୁ ଅନୁମତି ଦେଇଥିଲା। କିନ୍ତୁ ଏହି ସମ୍ପଦଗୁଡ଼ିକ ପରିଚାଳନା କରିବାରେ ଦେଶର ବର୍ତ୍ତମାନର ବିଫଳତା ଏହାର ଚାଷ ଜମିକୁ ଦୁର୍ବଳ କରିଦେଇଛି। ଆସିଫ ନୂଆଦିଲ୍ଲୀ ଉପରେ ଦୋଷ ଲଦିବାକୁ ଚେଷ୍ଟା କରିଥିଲେ। ଏହା ଉପରେ ଜଳକୁ ଅସ୍ତ୍ର କରିବା, ଚେନାବ ନଦୀର ପ୍ରବାହକୁ ହେରଫେର କରିବା ଏବଂ ତଥ୍ୟ ଲୁଚାଇବାର ଅଭିଯୋଗ ମଧ୍ୟ ଆଣିଥିଲେ। ତଥାପି ତାଙ୍କର ବିଶ୍ୱସନୀୟତା ହ୍ରାସ ପାଇଲା ଯେତେବେଳେ ସେ ସ୍ୱୀକାର କଲେ ଯେ ପାକିସ୍ତାନୀ ଦଳଗୁଡ଼ିକ ପୂର୍ବରୁ ପ୍ରାୟ 115ଟି ଯାଞ୍ଚ କରିଥିଲେ ବୋଲି। ତାଙ୍କର ଦାବି ସତ୍ତ୍ୱେ ଗତ ବର୍ଷ ମଧ୍ୟରେ ହୋଇଥିବା ବିକାଶ ବିଷୟରେ ତାଙ୍କର କୌଣସି ବର୍ତ୍ତମାନର ସୂଚନା ନଥିଲା। ଏହି ସମୟରେ ପାକିସ୍ତାନର ଆଭ୍ୟନ୍ତରୀଣ ବିଫଳତା ସ୍ପଷ୍ଟ ଏବଂ ଗମ୍ଭୀର ଜଳ ସଙ୍କଟ ଏବେ ଏହାର ପ୍ରାୟ ଏକ ତୃତୀୟାଂଶ ଜନସଂଖ୍ୟାକୁ ପ୍ରଭାବିତ କରୁଛି, ବିଶେଷ କରି ସିନ୍ଧ ଏବଂ ବେଲୁଚିସ୍ତାନରେ। ସିନ୍ଧିର ଜଳସେଚନ ବିଭାଗର ସରକାରୀ ତଥ୍ୟ ଏକ ବିଫଳ ଭିତ୍ତିଭୂମିକୁ ଉଲ୍ଲେଖ କରେ। ଉତ୍ତର ପଶ୍ଚିମ କେନାଲ 64.1% ଅଭାବର ସମ୍ମୁଖୀନ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁକୁର ବ୍ୟାରେଜର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ସ୍ଥାନୀୟ ନେତାମାନେ ରାଜ୍ୟ ଆଭ୍ୟନ୍ତରୀଣ ଜଳ ବଣ୍ଟନ ବିବାଦ ସମାଧାନ କରିବାରେ ଅକ୍ଷମତା ଯୋଗୁଁ ଏକ ଆର୍ଥିକ ହତ୍ୟାକାଣ୍ଡ ଘଟିବ ବୋଲି ଚେତାବନୀ ଦେଉଛନ୍ତି। ତେବେ ଭାରତକୁ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ନାଲି ଆଖି ପରେ ଭାରତ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ନଜର। Bureau report, Reporters Today.